Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ଶ୍ରଦ୍ଧେୟ ଖ୍ରୀଷ୍ଟମଣ୍ଡଳୀ, ଆମେ ଶୁଣିବା ଯୀଶୁଙ୍କ ବିଷୟରେ ପିତରଙ୍କ ଘୋଷଣା। ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ 13ରୁ 19 ଯାଏ। ଅନ୍ତଃକରଣରେ ଶୁଦ୍ଧିକରଣ ବା ଆତ୍ମିକ ଭାବରେ ଆମେ ଯୀଶୁଙ୍କୁ କ'ଣ ବୋଲି ଜାଣୁଅଛୁ ଯେ who is Jesus for you and for me? ଏହାପରେ ଯୀଶୁ ସେଜାରିଆ ଫିଲିପ ଅଞ୍ଚଳରେ ପହଞ୍ଚି ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି? ସେମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିୟ, କେହି କେହି ଜେରେମିଆ କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ତତ୍ପରେ ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଯୀଶୁ କହିଲେ, ହେ ଯୋନାସ ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମାଂସ ଓ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। ମୁଁ ତୁମକୁ କହୁଅଛି, ତୁମ୍ଭେ ପିତର, ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ମୁଁ ତୁମକୁ ସ୍ୱର୍ଗରାଜ୍ୟର ଚାବିକାଠି ଦେବି। ମୁଁ ତୁମକୁ ସ୍ୱର୍ଗରାଜ୍ୟର ଚାବିକାଠି ଦେବି। ତୁମେ ଯାହା ପୃଥିବୀରେ ବାନ୍ଧିବ ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ଅତି ସୁନ୍ଦର ବାକ୍ୟ। କେଡ଼େ ବଡ଼ ଦାୟିତ୍ୱ, କେଡ଼େ ବଡ଼ ସ୍ୱର୍ଗ ରାଜ୍ୟର ଚାବିକାଠି କାହାକୁ ଦେଲେ ପ୍ରିୟର ଭାଇ ଭଉଣୀମାନେ? ପିତରଙ୍କୁ ଦେଲେ। ମୁଁ ସ୍ୱର୍ଗ ରାଜ୍ୟର ଚାବିକାଠି ଦେବି, ତୁମେ ଯାହା ପୃଥିବୀରେ ବନ୍ଧନ ରଖିବ ସ୍ୱର୍ଗରେ ବନ୍ଧାଯିବ, ଯାହା ମୁକ୍ତ କରିବ ତାହା ସ୍ୱର୍ଗରେ ଉନ୍ମୁକ୍ତ ହେବ। ତେଣୁ ପ୍ରିୟର ଭାଇ ଭଉଣୀ, କାହିଁକି ଯୀଶୁ ପିତରଙ୍କୁ ଏତେ ନିଜର କରିଥିଲେ? ଯଦି ବି ପିତର ତାଙ୍କୁ ତିନିଥର ଅସ୍ୱୀକାର କଲା, ଅନ୍ୟ ଶିଷ୍ୟମାନେ ମଧ୍ୟ ଥିଲେ, କିନ୍ତୁ ପିତର ଜଣେ ଉତ୍କୃଷ୍ଟ ବ୍ୟକ୍ତି ଥିଲେ। ନୋ ମାଇଲ, ନୋ ଗାଇଲ, ତାଙ୍କ ମଧ୍ୟରେ କୂଟ କପଟତା ନଥିଲା ବା ବଡ଼ ହେବାର ବା ନମ୍ବର ୱାନ୍ ହେବାର ଆଶା ମଧ୍ୟ ତାଠାରେ ନଥିଲା। ଅତି ନିର୍ମାୟା ଲୋକ, ଅତି ନମ୍ର ଭଦ୍ର ଲୋକ ଏବଂ ଯୀଶୁଙ୍କୁ ନିଜର ପ୍ରାଣ ଦେବି ବୋଲି ମଧ୍ୟ ସେ ଇଚ୍ଛା କରୁଥିଲା। ଆମେ ଶୁଣିଅଛୁ ଗାର୍ଡେନରେ କେମିତି ସେ ଜଣଙ୍କର କାନ ଛେଦନ କରିଦେଲା। ତେଣୁ ସେଇଟା ହେଉଛି ଲଭ୍ ଫର୍ ଜିସସ୍। ଯୀଶୁଙ୍କୁ ଯେତେ ଯାହା କିଛି ଭ୍ରୂକ୍ଷେପ ନ କରି ଯୀଶୁଙ୍କ ପଛେ ପଛେ ଥିଲା। ସେ ଗାର୍ଡେନରେ ମଧ୍ୟ ନାଇଁ, ମୁଁ ପ୍ରଭୁଙ୍କୁ ଛାଡ଼ିଯିବି ନାହିଁ, କାହିଁ ମୁଁ ଛାଡ଼ିଯିବିନି ବୋଲି ସେ ଗାର୍ଡେନ ରହିଲା। ତିନିଥର ଅସ୍ୱୀକାର କଲା, କିନ୍ତୁ ହେଲେ ମଧ୍ୟ ପରେ ପରେ ଦୁଃଖରେ ମ୍ରିୟମାଣ ହୋଇ ପ୍ରଭୁଙ୍କୁ ପାଇଁ ସେ କାନ୍ଦିଲା। ତେଣୁ ମୋର ପ୍ରିୟର ଭାଇମାନେ, ଆଜି ଆମେ ଯୀଶୁ ତାଙ୍କୁ ପଚାରନ୍ତି ଯେ ମନୁଷ୍ୟ ପୁତ୍ର କିଏ ବୋଲି ତୁମେମାନେ କହୁଅଛ? ଆଉ ସେମାନେ ଅତି ପ୍ରାଞ୍ଜଳ କଲେ ଯେ କିଏ କିଏ ତ ଦୀକ୍ଷାଗୁରୁ ଯୋହନ କହୁଛନ୍ତି, କିଏ ତ ଏଲିୟ କହୁଛନ୍ତି, କିଏ ଜେରେମିୟ, ଅନ୍ୟ ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ ବୋଲି କହନ୍ତି। ସେତେବେଳେ ଯୀଶୁ କହିଲେ, ପିତର ବା ତୁମେ ମୋତେ କିଏ ବୋଲି କହୁଅଛ? ତେଣୁକରି ପିତର ସ୍ପଣ୍ଟେନିୟସଲି କହିଲା ଯେ ତୁମେ ଖ୍ରୀଷ୍ଟ। ସେ ଉତ୍ତର ଦେଲେ, ତୁମେ ଖ୍ରୀଷ୍ଟ ଏବଂ ଜୀବନ୍ତ ଈଶ୍ୱର ଅଟ। ତୁମେ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱର ଅଟ ଏବଂ ତୁମେ really you are Christ, Son of the living God. ତୁମେ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର ବୋଲି ତତ୍କ୍ଷଣାତ୍ ଉତ୍ତର ଦେଲା। ତତ୍କ୍ଷଣାତ୍ ସେମାନେ ପଚାରିଲେ, ମୁଁ କିଏ ବୋଲି ତୁମେମାନେ କହୁଅଛ? ସିମନ ପିତର ଉତ୍ତର ଦେଲା, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। You are Christ, Son of the living God. ତୁମେ ଖ୍ରୀଷ୍ଟ ମାନେ ଯିଏକି ପୁନରୁତ୍ଥିତ ହେଲେ, Christ, Son of the living God, dead God ନାହିଁ ପ୍ରିୟର ଭାଇ ଭଉଣୀ, ମରିବା ଈଶ୍ୱରଙ୍କର ପୁତ୍ର ନାହିଁ, Son of the living God ଅର୍ଥ ସେଇ ପିତା, ପୁତ୍ର, ପବିତ୍ର ଆତ୍ମା, ତନ୍ମଧ୍ୟରୁ ଏହି ଦ୍ୱିତୀୟ ବ୍ୟକ୍ତି ଯିଏକି ନିଜକୁ ଖ୍ରୀଷ୍ଟ ବାଲେ ମଲା ପରେ ନିଜକୁ ପୁନରୁତ୍ଥିତ କଲେ ଏବଂ ସେ ମଲା ପରେ ମଧ୍ୟ ଜୀବନ୍ତ ହେଇକି ଏହି ଜଗତକୁ ଆମ ସମସ୍ତଙ୍କୁ ପାଳନ ଲାଳନ କରୁଛନ୍ତି। ଯଦି ତାଙ୍କେ ମଲା ପରେ ସବୁ ସରିଯାଇଥିଲେ, ଏ ଶିଷ୍ୟମାନେ ତାଙ୍କୁ ଅନୁକରଣ କରିବା ବା ଆମେ ତାଙ୍କୁ ଅନୁସରଣ କରିବା କିଛି ଲାଭ ନାହିଁ। ତେଣୁକରି ସେ କହନ୍ତି ଯେ ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱର ପୁତ୍ର। ଯୀଶୁ କହିଲେ, ହେ ଯୋନାସ ପୁତ୍ର ସିମନ, ତୁମେ ଧନ୍ୟ, you are blessed, କାରଣ ମାଂସ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରିନାହିଁ। ଏ ଯେଉଁ ମାଂସ ଏ ରକ୍ତ ନାହିଁ, the Spirit has spoken to you, the revelation. ମାଂସ ରକ୍ତ ତୁମକୁ ମଧ୍ୟରେ ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଛନ୍ତି। ମୁଁ ତୁମକୁ କହୁଅଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି। ତେଣୁ କ'ଣ? ମୋର ସ୍ୱର୍ଗସ୍ଥ ପିତା, the Spirit has spoke, reveal to you. ତେଣୁକରି ପ୍ରିୟର ଭାଇ ଭଉଣୀ, ଆମେ ଏ ଯେଉଁ ମାଂସ ରକ୍ତର ଶରୀରରେ ଏତେ ସମୟ ଏତେ ପ୍ରକାର ଜଞ୍ଜାଳରେ ଲିପ୍ତ ରହୁଅଛୁ, but what lives in us? The Spirit of the Lord. ତେଣୁ ସେ ସ୍ପିରିଟ୍ ଅଫ୍ the ଲର୍ଡ଼କୁ ପ୍ରିୟର ଭାଇମାନେ ଉଜ୍ଜୀବିତ କରିବାକୁ ହେଲେ ଆମକୁ କ'ଣ କରିବାକୁ ଅଛି? ଯୀଶୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରିବାର ଅଛି ଏବଂ ସେ ଜୀବନ୍ତ ଈଶ୍ୱରଙ୍କ ସହିତ ଜୀବନ୍ତ ଭାବରେ ଆଗକୁ ଚାଲିବାକୁ ଅଛି। କିଏ ଦେଖୁନାହାନ୍ତି, କିଏ ଜାଣୁନାହାନ୍ତି, କିଏ ଶୁଣୁନାହାନ୍ତି ବୋଲି ଆମେ ମନ ଇଚ୍ଛା ଏ ଯେଉଁ ଶରୀର ରକ୍ତ ରୂପକ ଶରୀର ଦ୍ୱାରା ଆମର ଜୀବନରେ କିଛି ଉତ୍କୃଷ୍ଟ ବିଷୟ କରିପାରିବା ନାହିଁ। ତେଣୁ ଯେହେତୁ ସେହି ପ୍ରୋକ୍ଲାମେସନ୍ ଅଫ୍ ଫେଥକୁ ଦେଖି ଯୀଶୁ କ'ଣ କହିଲେ? ତୁମେ ପଥର ଏବଂ ଏଠାରେ ମୋର ମନ୍ଦିର ଗଢ଼ିବି। ଏଠାରେ ମୋର ଆଜିର ବାକ୍ୟ ଅତି ସୁନ୍ଦର। ତୁମେ ପିତର, ଏଇ ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ କ'ଣ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ତେଣୁ ପ୍ରିୟର ଭାଇମାନେ, ଆମର ହେଉଛି ଉତ୍କୃଷ୍ଟ ମଣ୍ଡଳୀ। ପିତର ହେଉଛନ୍ତି ଆମର ପ୍ରଥମ ସେହି ପୁଣ୍ୟ ପିତା। ତେଣୁକରି ସେଇ ପିତର ଯୀଶୁ ମଲା ପରେ ମଧ୍ୟ ସେଇ କାର୍ଯ୍ୟ ଅହରହ ଆଜି ଚାଲିଛି। ଆଜି today Pope is Pope Francis ଏବଂ ସେମାନେ ନିଯୁକ୍ତ କରିଛନ୍ତି ଆମର ବିଶପ, କାର୍ଡ଼ିନାଲ, ପ୍ରିଷ୍ଟ, ମଣ୍ଡଳୀ, କାଟେକିଷ୍ଟ। ହାଉ କେତେ ସୁନ୍ଦର ଭାବରେ ଆମେମାନେ ଏହି ଈଶ୍ୱରଙ୍କର ସେ ସ୍ୱର୍ଗୀୟ ଆହ୍ୱାନକୁ ଏହି ପୃଥିବୀରେ ଆମେମାନେ ବିସ୍ତାର କରୁଅଛୁ। That is the beauty of this church, beauty of ଆମର ମଣ୍ଡଳୀ। ତାହାର ଐକ୍ୟତା, ତାହାର ସେଇ ଏକତା, ତାହାର ସେଇ ବିଶ୍ୱାସ ଯୋଗୁଁ ଆଜି ଆମ କାଥଲିକ ମଣ୍ଡଳୀରେ ଯେତେ ବିଡ଼ମ୍ବନା ହେଲେ ସୁଦ୍ଧା ଏହା ଆଗକୁ ବଢ଼ି ଚାଲିଅଛି। ଲୋକ ଆସିବେ, ଲୋକ ଯିବେ, କିନ୍ତୁ ଏହି ମଣ୍ଡଳୀ କ'ଣ କୌଣସି ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ଯେତେ ବିଡ଼ମ୍ବନା ଆସୁ, ଯେତେ ହାଣନ୍ତୁ, ଯେତେ ମାରନ୍ତୁ, ଯେତେ କ'ଣ କଷ୍ଟ ଦିଅନ୍ତୁ, ପ୍ରିୟର ଭାଇ ମଧ୍ୟ, blood of the martyr is the seed of the faith. ସେହି ରକ୍ତ ବିଶ୍ୱାସର ପ୍ରତୀକ ହେବ, ବୀଜ ହେବ, ବୀଜ ଅଙ୍କୁରିତ ହେବ, ମାଲ୍ଟିପ୍ଲାଏଡ୍ ଏବଂ ହଜାର ହଜାର ଶସ୍ୟ ଶ୍ୟାମଳାରେ ଭରିପୁର ହେବ। ମୁଁ ତୁମକୁ ସ୍ୱର୍ଗ ରାଜ୍ୟର ଚାବିକାଠି ଦେବି। ତୁମେ ଯାହା ପୃଥିବୀରେ ବାନ୍ଧିବ ତାହା ସ୍ୱର୍ଗରେ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ ତାହା ସ୍ୱର୍ଗରେ ମୁକ୍ତ ହେବ। ଈଶ୍ୱର ଆମ ସମସ୍ତଙ୍କୁ ସେଇ ଚାବିକାଠି ଦେବେ to be successful, to be faithful. ତେଣୁ ପ୍ରିୟର ଭାଇ ଭଉଣୀ, ଆସନ୍ତୁ ଆମେ ସେଇ ଖ୍ରୀଷ୍ଟଙ୍କୁ ନିଜର ଈଶ୍ୱର ବୋଲି ମାନିବା, ଜୀବନ୍ତ ଈଶ୍ୱର ବୋଲି। କିଏ ଆମର ମଣ୍ଡଳୀରେ ହଉ, ଗିର୍ଜାରେ ହଉ, ଜଣେ ଆସନ୍ତୁ, 10 ଜଣ ଆସନ୍ତୁ, ଗୀତ ଗାଇବାରେ ହଉ, ବାଜା ବଜାଇବାରେ ହଉ, ହୃଦୟଙ୍ଗମ କରନ୍ତୁ ଯେ ଆମର ଜୀବନ୍ତ ଈଶ୍ୱର ସବୁକିଛି ଦେଖୁଛନ୍ତି। ସେ ସମାନ ବିଷୟ ଆମେ ପାପ କଲାବେଳେ ହଉ, ମୋ ଚୋର କାମ କଲାବେଳେ ହଉ, ମନେ ରଖନ୍ତୁ ଖ୍ରୀଷ୍ଟିଆନ ହିସାବରେ our God sees everything. You are the Christ, son of the living God, not dead God. ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଆଉ ସେଇ ଜୀବନ୍ତ ଜ୍ୱଳନ୍ତ ଈଶ୍ୱର ଆଜି ଉଭା ହେଇଛନ୍ତି, ଚତୁଃପାର୍ଶ୍ୱ ଦେଖୁଛନ୍ତି, ସିଏ ନିୟନ୍ତ୍ରଣ କରୁଛନ୍ତି, ସିଏ He is promoting, He is doing everything. ଯଦି ଆମେ ତାଙ୍କଠାରେ ଆସ୍ଥା ସ୍ଥାପନ କରିବା, ପିତର ପରି ବିଶ୍ୱାସ ସ୍ଥାପନ କରିବା ଦୃଢ଼ ଭାବରେ, ଆମମାନଙ୍କୁ ଚାବିକାଠି ଦେବେ, ଅଧିକାର ଦେବେ ଏହି ଜଗତରେ, ଏହି ଜଗତକୁ ଟୁ କ'ଣ ରେନ୍ କରିବା ପାଇଁ, to rule the world, to dominate the world. କିନ୍ତୁ ଆଜି ଆମେ ନିଜେ ଡମିନେଟେଡ଼ ହେଇଯାଉଛୁ। ପାପ, ପଙ୍କ, ଦୋଷ, ଦୁର୍ବଳତା ଆମମାନଙ୍କୁ ଚେନ୍ରେ ବାନ୍ଧି ରଖିଅଛି।
ଆମେ ମୁକ୍ତ କଣ୍ଠରେ, ପବିତ୍ର କଣ୍ଠରେ ବା ଭରସା, ବିଶ୍ୱାସ, ଡିଗ୍ନିଟି ଥାଇ ତାଙ୍କୁ ପ୍ରଚାର କରୁନାହୁଁ। ତେବେ ମୋର ପ୍ରିୟର ଭାଇ ଭଉଣୀମାନେ, ପୃଥିବୀର ଅନେକ ଦେବତା, ଦେବୀ ବା ପ୍ରବକ୍ତାମାନେ ଆସିଛନ୍ତି, କିନ୍ତୁ ଏ ପ୍ରବକ୍ତା ବା ଏହି ଈଶ୍ୱର ଅନ୍ୟତମ ଅଟନ୍ତି। ମୁଁ ଦେଖୁଥିଲି ୟୁଟ୍ୟୁବରେ ଜଣେ ଝିଅ ପ୍ରକାଶ କରୁଛି, ମୁଁ ଅନ୍ୟ ଧର୍ମରେ ଥିଲି, ଅନ୍ୟ ଧର୍ମର ଗ୍ରନ୍ଥ ସବୁ ଅଧ୍ୟୟନ କରିଅଛି, ପଢ଼ିଅଛି, କିନ୍ତୁ କୌଣସି ଈଶ୍ୱର ମଧ୍ୟ ମୋ ପାପ ପାଇଁ, ମୋର ଦୋଷ ପାଇଁ, ମୋର ଦୁର୍ବଳ ପାଇଁ ମରିନାହାନ୍ତି ଏବଂ 3 ଦିନ ପରେ ଉଠି ନାହାନ୍ତି। ତେଣୁକରି I am attracted to this religion, this God who is concerned about my life, my sin, my heart. ତୁମେ ଯଦି ସାରା ପୃଥିବୀକୁ ବିଜୟ କରିବ, ଯଦି ନିଜର ହୃଦୟ, ନିଜର ଆତ୍ମା ହରିବ, କି ଲାଭ? ଏହି ବାକ୍ୟ ସେଇ ଝିଅକୁ ପରିବର୍ତ୍ତନ କଲା ଆଉ ସେ ଆଜି ଖୁସି ଆନନ୍ଦରେ ଈଶ୍ୱରଙ୍କର ବାକ୍ୟ ଚାରିଆଡ଼େ ପ୍ରଚାର କରୁଅଛି। ତେଣୁ ଆସନ୍ତୁ ତେବେ ଜୀବନ୍ତ ଈଶ୍ୱର ଯଦି ବିଶ୍ୱାସ କରିବା, ତେବେ ଆମ ଅନନ୍ତ ଆନନ୍ଦ, ଚିର ଶାନ୍ତି, ଚିର ବିଶ୍ରାମ ପାଇବା। ତେବେ କାହିଁକି ଆମେମାନେ ସମୟ ନଷ୍ଟ କରିବା ପ୍ରିୟର ଭାଇ ଭଉଣୀମାନେ, ଅବାନ୍ତର ବିଷୟରେ, ଅବାନ୍ତର ଚିନ୍ତାରେ ରହି ଜୀବନକୁ ନଷ୍ଟ କରିବା? ଆସନ୍ତୁ ସେହି ସ୍ଥିର ଜଳ, ସେହି ନିର୍ମଳ ଜଳ, ସେହି ଉତ୍କୃଷ୍ଟ ଦ୍ରାକ୍ଷାଲତା ବା ଶାଖା ପ୍ରଶାଖା ହେବା, ତେବେ ତାଙ୍କ ପରି ଫଳବନ୍ତ ହେବା, ଜୀବନ୍ତ ହେବା, ଜ୍ୱଳନ୍ତ ହେବା। ଆଉ ଏହି ବୁଡ଼ି ଯାଉଥିବା ଜଗତକୁ, ଏହି ହଜି ଯାଉଥିବା ଜଗତକୁ, ହଜିଯିବା ସମାଜକୁ, ପାପ ପଙ୍କରେ ପଡ଼ିଥିବା ମଣ୍ଡଳୀକୁ ଆମେମାନେ ଉଦ୍ଧାର କରିବା। କାରଣ you are Christ, son of the living God. ତୁମେ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଆସନ୍ତୁ ଆମେ ଜୀବନ୍ତ ଜ୍ୱଳନ୍ତ ହୋଇ ତାଙ୍କର ବାକ୍ୟ ପ୍ରଚାର କରିବା କୋଣେ ଅନୁକୋଣେ। ତେବେ ଏହି ମଣ୍ଡଳୀ ଉଦ୍ଧାର ପାଇବ, ଏହି ସମାଜ ଉଦ୍ଧାର ପାଇବ, ଏହି ପୃଥିବୀ ଉଦ୍ଧାର ପାଇବ, ଏହି ଗଜପତି ବା ଏହି ଓଡ଼ିଶା, ଏହି ଭାରତବର୍ଷ ଉଦ୍ଧାର ପାଇବ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ଆମ ମଣ୍ଡଳୀକୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।